ପିଲାମାନେ, ଆପଣମାନେ ଜାଣିଛନ୍ତି ସ୍ପୋକେନ୍ ଆଉ ରିଟେନ୍ରେ ଡୁ ଭର୍ବକୁ ବହୁତ ମାତ୍ରାରେ ୟୁଜ୍ କରାଯାଏ। ଡୁ ଭର୍ବର ଯଦି ଆମେ ଜେନେରାଲ ମିନିଂ ଦେଖିବା, ମାନେ ସାଧାରଣ ମିନିଂ ଯଦି ଦେଖିବା, ତାର ଅର୍ଥ କ'ଣ ହେଇଥାଏ ନା କରିବା ଅର୍ଥରେ ଆମେ ଡୁକୁ ୟୁଜ୍ କରିଥାଉ। ବଟ୍ do ସହିତ ଯେତେବେଳେ ଭର୍ବ ଫର୍ଷ୍ଟ ଫର୍ମ ଆସିଯାଏ, ତାର ଅର୍ଥ ଅଲଗା ହେଇଥାଏ ପିଲାମାନେ। ଡୁ ସହିତ ଏଭର ୱାର୍ଡ ଆସିଲେ ତାର ମଧ୍ୟ ଅର୍ଥ ଅଲଗା ହେଇଥାଏ। ଡୁ ସହିତ ୱିଥ୍ ପ୍ରିପୋଜିସନ୍ ଆଡ଼୍ ହେଇଗଲେ ତାର ମିନିଂ ଅଲଗା ଦେଇଥାଏ। ସେଣ୍ଟେନ୍ସରେ ଆମେ ତାକୁ ଅଲଗା କେସ୍ରେ ୟୁଜ୍ କରିଥାଉ ପିଲାମାନେ। ସେମିତି ଆପଣମାନେ ଦେଖିପାରୁଥିବେ, do good, do so, so I do, done with, am done, have done। ଏଇଭଳିଆ ଯେତେବେଳେ ଡୁ ସହିତ ଯୋଡ଼ି ହେଇଯାଏ, ଛୋଟ ଛୋଟ ଫ୍ରେଜ୍ ବନେଇଯାଏ, ତ ତାର ମିନିଂ ଅଲଗା ଆସିଥାଏ। ଆଜିର ଭିଡ଼ିଓରେ ଆମେ ଏଇସବୁ ଫ୍ରେଜେସ୍କୁ ଭଲ ଭାବରେ ଶିଖିବା ଏକ୍ଜାମ୍ପଲ୍ ସହିତ। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। କ୍ଲାସ୍କୁ ଫଟାଫଟ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହ ସେୟାର କରିଦିଅନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମେ ଫର୍ଷ୍ଟ ଜାଣିବା ଡୁ ସହିତ ଭର୍ବ ଫର୍ଷ୍ଟ ଫର୍ମର ୟୁଜ୍। ଡୁ ସହିତ ଯେତେବେଳେ ଆମେ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିଥାଉ, ତାର ଦୁଇଟା ମିନିଂ ଆସିଥାଏ ପିଲାମାନେ, ଦୁଇଟା ମିନିଂ। ଫର୍ଷ୍ଟ ମିନିଂ କ'ଣ ନା ଡୁ ସହିତ ଯେତେବେଳେ ଆମେ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିଥାଉ, ସେଇଟା ଦେଇଥାଏ ମିନିଂ, ତାର ଓଡ଼ିଆ ମିନିଂ ତ। ତ ମାନେ କୌଣସି କାମ କର ତ, କୌଣସି କାମ କର ତ। ମାନେ ଯେତେବେଳେ ଆପଣ ଆପଣଙ୍କ କଥାକୁ ଜୋର ଦେଇକି କହିଥାନ୍ତି, ଟିକେ ଏମ୍ଫାଟିକ୍ ୱେରେ କହିଥାନ୍ତି, ଏମ୍ଫାସାଇଜ୍ କରିକି କହିଥାନ୍ତି, ତ ସେଠି ଆପଣ ଡୁ ସହିତ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିବେ। ଯେମିତି ଏକ୍ଜାମ୍ପଲ୍ ଦେଖିଲେ ଆପଣ ଜାଣିପାରିବେ। ଆପଣ ନର୍ମାଲି କହୁଛନ୍ତି ଯାଅ, କାହାକୁ କହୁଛନ୍ତି ଯାଅ, ତ ସିମ୍ପଲି ଆପଣ କ'ଣ କହିବେ ପିଲାମାନେ? ଜଷ୍ଟ କହିବେ ଗୋ, ଏଇଆ ତ କହିବେ। ଆସ, ଆପଣ କ'ଣ କହିବେ? କମ୍। ଏଇଟା ତ ସମସ୍ତେ ପ୍ରାୟ ଜାଣିଛନ୍ତି, ପ୍ରାୟ ସମସ୍ତେ ଜାଣିଛନ୍ତି। ସୋ ଆସ କମ୍, ଯାଅ ଗୋ। ବଟ୍ ଯେତେବେଳେ ଆପଣ ଟିକେ ଆପଣଙ୍କ କଥାକୁ ଜୋର ଦେଇ କହିବେ, ଆପଣ କହିବେ ଯାଅ ତ, ତ ଆପଣ କ'ଣ କହିବେ ପିଲାମାନେ? ଡୁ। ଓକେ, do ଗୋ। କ'ଣ କହିବେ? Do go. ଖେଳ, ନର୍ମାଲି ଆପଣ କହୁଛନ୍ତି ଖେଳ, ତ ଆପଣ କହିବେ ପ୍ଲେ। ବଟ୍ ଯେତେବେଳେ ଆପଣ କହୁଛନ୍ତି ଖେଳ ତ, ଟିକେ ଜୋର ଦେଇ କହିଲେ, ଗୋଟେ ପିଲା ଖେଳୁନି, ତ ଆପଣ କହୁଛନ୍ତି ଖେଳ ତ, ତ ଖେଳ ତ, ସେଠି ଆପଣ କହିବେ do play, do play. ଦେଖନ୍ତୁ, ସେଣ୍ଟେନ୍ସରେ ବହୁତ ଫରକ। ଆପଣ ନର୍ମାଲି ଗୋଟେ ଜିନିଷ କହିଲେ ଆଉ ଗୋଟେ ଏମ୍ଫାସାଇଜ୍ କରି କହିଲେ, ତା ଭିତରେ ଫରକ ଅଛି ନା? ବୁଝିପାରୁଛନ୍ତି ତ? ସେଣ୍ଟେନ୍ସରେ ମଧ୍ୟ ଫରକ। ଗୋ ଯାଅ, ଡୁ ଗୋ ଯାଅ ତ, ସେଟାକୁ ଯାଅ ତ, do go there. ଆସ କମ୍, ବଟ୍ ଆସ ତ, do come. ଏଠାକୁ ଆସ ତ, do come here. I think ଆପଣମାନେ ବୁଝିପାରିଲେ। ଯଦି ବୁଝିପାରୁଛନ୍ତି, ଯେଉଁମାନେ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଆମର ନେକ୍ସଟ ମିନିଂ କ'ଣ ଦଉଛି। ଡୁ ସହିତ ଭର୍ବ ଫର୍ଷ୍ଟ ଫର୍ମ ମିଶିଗଲେ ଆଉ ଗୋଟେ ମଧ୍ୟ ମିନିଂ ଦେଇଥାଏ। ଯେତେବେଳେ ପୋଲାଇଟଲି ଆପଣ କାହାକୁ ରିକ୍ୱେଷ୍ଟ କରିଥାନ୍ତି, ଏଇ କାମ କର ତ, ବୁଝିପାରୁଛନ୍ତି, ଏଇ କାମ କରନ୍ତୁ କରନ୍ତୁ, ମାନେ ଆପଣ ପୁରା ରିକ୍ୱେଷ୍ଟ କରିଥାନ୍ତି, ନିବେଦନ କରିଥାନ୍ତି, ବୁଝିପାରୁଛନ୍ତି, ପୋଲାଇଟଲି, ବିନମ୍ର ଭାବରେ, ତ ସେଠି ଆପଣ ଡୁ ସହିତ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିପାରିବେ। ଯେମିତି ଆପଣ କୁହନ୍ତି ଖାଆନ୍ତୁ ଖାଆନ୍ତୁ ଖାଆନ୍ତୁ, ମାନେ ଜବରଦସ୍ତି କରିକି କେହି ଆପଣଙ୍କ ଘରକୁ କୁଣିଆ ଆସିଲେ, ଅତିଥି ଆସିଲେ, ତ ଆପଣ କହୁଛନ୍ତି ଖାଆନ୍ତୁ ନା, ଖାଆନ୍ତୁ ନା। ବେଳେବେଳେ ଆମେ କହିଥାଉ ଏମିତି ଖାଆନ୍ତୁ ନା, ମାନେ ଆମେ ଟିକେ ବିନମ୍ର ଭାବରେ କହିଥାଉ ଖାଆନ୍ତୁ ନା, କିମ୍ବା ଆମେ ଏମିତି କହିଥାଉ ଖାଆନ୍ତୁ ଖାଆନ୍ତୁ, ବସନ୍ତୁ ବସନ୍ତୁ, ହଁ ନା? ଦୁଇଥର ଭର୍ବ ଆମେ ୟୁଜ୍ କରିଥାଉ। କିମ୍ବା ଖାଆନ୍ତୁ ନା ଆମେ ଏମିତି ମଧ୍ୟ କହିଥାଉ, ବସନ୍ତୁ ନା ଏମିତି କହିଥାଉ। ତ ଆମେ ଆକୁ କେମିତି କହିବା? ଆମେ କହିବା do it, do it. ଏଠି ଡୁ କ'ଣ ପାଇଁ ୟୁଜ୍ ହେଲା? ଖାଲି ତ ଆମେ କହିପାରିଥାନ୍ତେ ଇଟ୍, ବଟ୍ ଟିକେ ବିନମ୍ର ଭାବକୁ ଦେଖିବା ପାଇଁ ଆପଣ ଡୁ ୟୁଜ୍ କଲେ ସେଣ୍ଟେନ୍ସ ଭଲ ହେବ। ଆପଣ ଚାହିଁଲେ ପ୍ଲିଜ୍ ମଧ୍ୟ ୱାର୍ଡ ୟୁଜ୍ କରିପାରିବେ। ଆପଣ ଏମିତି କହିପାରିବେ, okay, please do it, please do it. ଆଉ ଟିକେ ଅଧିକ ହେଇଯିବ ଭଦ୍ରାମି, ବୁଝିପାରୁଛନ୍ତି? ସୋ ନେକ୍ସଟ ଦେଖନ୍ତୁ, ବସନ୍ତୁ ବସନ୍ତୁ, ତ ଆପଣ କହିପାରିବେ do take your seat, do take your seat, କିମ୍ବା ଆପଣ କହିପାରିବେ please, please do take your seat. Okay, ନିଜର ଆସନ ଗ୍ରହଣ କରନ୍ତୁ, ବସନ୍ତୁ ନା। ଆପଣ ଏମିତି କହିଥାନ୍ତି ନା, ବସନ୍ତୁ ନା କିମ୍ବା ବସନ୍ତୁ ବସନ୍ତୁ, ତ ସେଥିପାଇଁ ଆପଣ ଏଇ ସେଣ୍ଟେନ୍ସ ୟୁଜ୍ କରିପାରିବେ, ଏଇ ଫ୍ରେଜ୍ଟା ୟୁଜ୍ କରିପାରିବେ। ଭେରି ସିମ୍ପଲ୍ ପିଲାମାନେ, ଆପଣ ଦୁଇ ଚାରି ଥର କୁହନ୍ତୁ, ନିଜେ କହିଲେ ହିଁ ଜାଣିପାରିବେ। ଓକେ ପିଲାମାନେ, ଜାଣିପାରିଲେ ଡୁର ଆଜି ଗୋଟେ ଜବରଦସ୍ତ ୟୁଜ୍। ଏବେ ଆମେ ଜାଣିବା ଡୁର ନେକ୍ସଟ ଜବରଦସ୍ତ ୟୁଜ୍। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଡୁ ସହିତ ଏଭର ୱାର୍ଡଟି ଯୋଡ଼ି ହେଇଯାଇଥାଏ, କ'ଣ ହେଇଥାଏ? ଡୁ ଏଭର। ଏଟାକୁ ଆମେ କେତେବେଳେ ୟୁଜ୍ କରିବା? ମାନେ ଡୁ ଏଭର ଫ୍ରେଜ୍କୁ ଆମେ କେତେବେଳେ ୟୁଜ୍ କରିବା? ସେତେବେଳେ ୟୁଜ୍ କରିବା ଯେତେବେଳେ କେବେ କାମ ସେଇ କର ତ, ବୁଝିପାରୁଛନ୍ତି? ମାନେ କେବେ କୌଣସି କାମ କର ତ ଯେତେବେଳେ ଆମେ କହିଥାଉ, ଏକ୍ଜାମ୍ପଲ୍ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ୍, କେବେ ଆସ ତ। ଆମେ ବେଳେବେଳେ କହିଥାଉ ନା, କେବେ ଆମ ଘରକୁ ଆସ ତ। ତ ସେଠି ଆମେ ସେଣ୍ଟେନ୍ସ କେମିତି କହିବା? ସେଠି ଆମେ କହିବା, "Do ever come, do ever come." ଯଦି ମୁଁ ଲେଖିଥାନ୍ତି କେବେ ଆମ ଘରକୁ ଆସ ତ, "Do ever come our house." ବୁଝିପାରୁଛନ୍ତି? କେବେ ସେଠାକୁ ଯାଅ ତ, "Do ever go there." ଏମିତି ଆପଣ ସେଣ୍ଟେନ୍ସ କହିପାରିବେ। ବୁଝିପାରୁଛନ୍ତି? Do ever ମାନେ ସେଇ କାମ କର ତ, କେବେ କର ତ। ବୁଝିପାରୁଛନ୍ତି? କ୍ଲାସ୍କୁ କେବେ ସେୟାର କର ତ। ଆପଣମାନେ ସେୟାର କରୁନାହାନ୍ତି। ମୁଁ ଏତେ ଆପଣଙ୍କ ଲାଗି ପରିଶ୍ରମ କରୁଛି, ତ ଆପଣ ସେୟାର କରୁନାହାନ୍ତି, ଅନ୍ୟମାନଙ୍କ ପାଖକୁ ପହଞ୍ଚାଉନାହାନ୍ତି। ତ ମୁଁ ଯଦି କହିବି ଆପଣଙ୍କୁ କ୍ଲାସ୍କୁ କେବେ ସେୟାର କର ତ, ତ ମୁଁ ସେଣ୍ଟେନ୍ସ କ'ଣ କହିବି ନା, Do ever share, do ever share the class, do ever share the class. So ଏ କଥା ମୁଁ ସିରିୟସଲି କହୁଛି, କ୍ଲାସ୍କୁ ସେୟାର କରନ୍ତୁ। ଯଦି ମୁଁ କହିବି ଭିଡ଼ିଓକୁ ଲାଇକ୍ କେବେ କର ତ, "Do ever like the video." ଏମିତି ସେଣ୍ଟେନ୍ସ ହେଇଯିବ। ବୁଝିପାରିଲେ? ସୋ ନେକ୍ସଟ ଦେଖନ୍ତୁ, ଡୁ ସହିତ ଯେତେବେଳେ ଆମେ ୱିଥ୍ ପ୍ରିପୋଜିସନ୍ ଆଡ୍ କରିଦେବା ପିଲାମାନେ, ତ ତାର ଅର୍ଥ କ'ଣ ହେଇଯିବ? ତାର କିଛି ସ୍ପେଶାଲ ଅର୍ଥ ହେଇଯିବ, ଯାହାର ଅର୍ଥ ହେଇଯିବ କାମ ଚଳେଇବା। ବୁଝିପାରୁଛନ୍ତି? କାମ ଚଳେଇବା ମାନେ କୌଣସି ଅବଜେକ୍ଟ କଥା ଆମେ କହିଥାଉ ନା ଯେ ମୁଁ ଏଇ ପେନ୍ରେ କାମ ଚଳେଇବି କିମ୍ବା ମୁଁ ଏଇ ଗାଡ଼ିରେ କାମ ଚଳେଇଦେବି କିମ୍ବା ସେ ଏଥିରେ କାମ ଚଳେଇଦେଲା, ଯେକୌଣସି ଟେନ୍ସରେ ଆପଣ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ତ କାମ ଚଳେଇବା ପାଇଁ ଆମେ ଡୁ ୱିଥ୍ ସହିତ ସେଇ ଅବଜେକ୍ଟର ନାଁ ମଧ୍ୟ ନେଇପାରିବା। ଯେମିତିକି ମୁଁ ଏଇ ମାର୍କର ପେନ୍ରେ କାମ ଚଳେଇଦେବି, ତ ମୁଁ ସେଣ୍ଟେନ୍ସ କହିବି, "I will do with this marker pen." ବୁଝିପାରୁଛନ୍ତି? ସୋ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଏଇ ବହିରେ କାମ ଚଳେଇଦେବି। ସପୋଜ ଆପଣଙ୍କ ପାଖରେ ପଇସା ନାହିଁ, ଘରର ଫାଇନାନ୍ସିଆଲ କଣ୍ଡିସନ ଆପଣଙ୍କୁ ଜଣାଅଛି, ତ ଆପଣଙ୍କ ବାବା କହୁଛନ୍ତି ନୂଆ ବହି କିଣି ହେବନି, ଏବେ ପୁରୁଣା ବହି ଅଛି, ପଢ଼ିଦେବୁ ନା, ଚଳେଇଦେବୁ ନା କାମ? ତ ଆପଣ କହୁଛନ୍ତି, ହଁ, ମୁଁ ଏଇ ବହିରେ କାମ ଚଳେଇଦେବି। ତ ସେଣ୍ଟେନ୍ସ କ'ଣ ହେଇଯିବ? ସେଣ୍ଟେନ୍ସ ହେଇଯିବ, I will do with this book. ମୁଁ ଏଇ ବହିରେ କାମ ଚଳେଇଦେବି। I will do with this book. ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ, ସେମାନେ ଏଇ ଗାଡ଼ିରେ କାମ ଚଳେଇଦେବେ। ତ ଆମେ ସେଣ୍ଟେନ୍ସ କହିବା, They will do with this. Suppose କାରରେ, ଏଇ କାରରେ କାମ ଚଳାଇଦେବେ, with this car. They will do with this car. ବୁଝିପାରିଲେ? ତ ଏମିତି ଯେତେବେଳେ ଆପଣ କାମ ଚଳେଇବା କଥା କହିଛନ୍ତି, ମାନେ କୌଣସି ଅବଜେକ୍ଟରେ, ତ ସେଠି ଆପଣ ଡୁ ସହିତ ୱିଥ୍ ୟୁଜ୍ କରିକି ସେ ଅବଜେକ୍ଟର ନାଁ ଲେଖିଦେବେ। ବୁଝିପାରିଲେ? ଜାଣିପାରିଲେ ଡୁର ଆଉ ଗୋଟେ ଜବରଦସ୍ତ ୟୁଜ୍? ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ୟୁଜ୍। ଦେଖନ୍ତୁ ପିଲାମାନେ, ଯେତେବେଳେ ଡୁ ସହିତ ଗୁଡ୍ ଆଡଜେକ୍ଟିଭଟି ୟୁଜ୍ ହେଇଯାଇଥାଏ, ମାନେ ମିଶି ଯାଇଥାଏ, କ'ଣ ହେଇଥାଏ? ଡୁ ଗୁଡ୍। ଡୁ ଗୁଡ୍ର ଅର୍ଥ ହେଇଥାଏ କୌଣସି କାମ ଭଲରେ କରିବା କିମ୍ବା ଭଲ ହେବା, ମାନେ କଣ୍ଡିସନ କୋଉ ଭଳିଆ ଅଛି ନା ଭଲ ଭଲ ଅଛି। ତ ସେଇ ସେନ୍ସରେ ମଧ୍ୟ ଆପଣ ୟୁଜ୍ କରିପାରିବେ ଡୁ ଗୁଡ୍। ଓକେ, ମାନେ ଏଠି ଯୋଉ ଡୁ ରହିଛି ନା, ଡୁ ଏଇଟା ମେନ୍ ଭର୍ବ ପରି କାମ କରିବ, ଯୋଉଟା ଆପଣଙ୍କର ସବଜେକ୍ଟ ଆଉ ଟେନ୍ସ ଆକର୍ଡିଂ ଚେଞ୍ଜ ମଧ୍ୟ ହେଇଯିବ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ସପୋଜ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ କଲି ଇଂଲିଶରେ, "How are you doing?" ମାନେ ତୁମେ କେମିତି କ'ଣ ଅଛ, କେମିତି କ'ଣ ଚାଲିଛି, ବୁଝିପାରୁଛନ୍ତି? ତ ମୁଁ କହିଲି ତୁମେ କେମିତି ଅଛ, "How are you doing?" ତ ଆପଣ କହୁଛନ୍ତି ମୁଁ ଭଲରେ ଅଛି। ତ ଆପଣ ଏହାର ଆନ୍ସରରେ ଏମିତି କହିପାରିବେ, "I am doing good. I am doing good." ମୁଁ ଭଲରେ ଅଛି, "I am doing good." ବୁଝିପାରୁଛନ୍ତି? ତ ଯେମିତି ମୁଁ ଆପଣଙ୍କୁ ପଚାରିଲି, "How are you doing?" ତ ଆପଣ ଆନ୍ସରରେ କ'ଣ କହିଲେ? "I am doing good." ଯଦି ମୁଁ ଆପଣଙ୍କୁ ପଚାରିଥାନ୍ତି, "How are you?" ତ ଆପଣ କ'ଣ କହିଥାନ୍ତେ? "I'm fine, I'm good, I'm okay as usual." ବୁଝିପାରୁଛନ୍ତି? ତ ଏଇଭଳିଆ ସେଣ୍ଟେନ୍ସ। ଯଦି କେହି କିଛି ଭଲ କାମ କରୁଛନ୍ତି, ତ ଆପଣ କହୁଛନ୍ତି ତମେ ଭଲ କାମ କରୁଛ, ସେଠି ମଧ୍ୟ ଆପଣ କହିପାରିବେ, "You are doing good." ମାନେ ସେଠି କରିବା କ୍ଷେତ୍ରରେ ହେଲା, କୌଣସି କାମ କରିବା କ୍ଷେତ୍ରରେ। ବୁଝିପାରୁଛନ୍ତି? ତୁମେ ଭଲ କରୁଛ, "You are doing good, you are doing good." Okay, ତୁମେ ଭଲ କରୁଛ। ସପୋଜ କେହି ଖରା ଦିନରେ ଜଳଛତ୍ର ଖୋଲିକି ପାଣି ଦଉଛନ୍ତି, ତ ଆପଣ ଦେଖିଲେ, ଆଚ୍ଛା, ତମେ ବହୁତ ଭଲ କାମଟେ କରୁଛ, ତ ଆପଣ କ'ଣ କହିବେ ନା, "You are doing a good job, you are doing a good work." ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଡୁ ସହିତ ଯେତେବେଳେ ସୋ ୱାର୍ଡଟି ୟୁଜ୍ ହେଇଯାଇଥାଏ, ତାହାର ଅର୍ଥ ଗୋଟେ ସ୍ପେଶାଲ ଅର୍ଥ ଆସିଥାଏ ବାହାରିକି, ଯୋଉଟା ହେଇଥାଏ ଏମିତି ହିଁ କରିବା, ଡୁ ସୋ, ଏମିତି ହିଁ କରିବା। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଏମିତି ହିଁ କରିବି, ତ ସେଣ୍ଟେନ୍ସ ହବ, "I will do so." ମୁଁ ଏମିତି ହିଁ କରିବି ଯେମିତି ଆପଣ କହୁଛନ୍ତି, "I will do so as you told." ଯେମିତି ଆପଣ କହିଲେ। ଓକେ, ନେକ୍ସଟ ସେଣ୍ଟେନ୍ସ, ତୁମେ ଏମିତି କେମିତି କଲ? ତୁମେ ଏମିତି କେମିତି କଲ? ତ ଆମେ ସେଣ୍ଟେନ୍ସ କହିବା, How Did you, କାହିଁକିନା ଏଇଟା ପାଷ୍ଟ ଅଛି ପିଲାମାନେ, ସେଥିପାଇଁ ମୁଁ did helping verb use କଲି। How did you do so? ତୁମେ ଏମିତି କେମିତି କଲ? How did you do so? ତୁମେ ଏମିତି କେମିତି କଲ ବା କେମିତି କଲ? ବୁଝିପାରୁଛନ୍ତି? ସୋ ଜାଣିପାରିଲେ, ଇଏ ଥିଲା ଡୁର ଫିଫ୍ଥ ନମ୍ବର ୟୁଜ୍। ଏବେ ଆମେ ଜାଣିବା ଡୁର ସିକ୍ସଥ ନମ୍ବର ୟୁଜ୍। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ନେକ୍ସଟ ଆମର ଡୁର ୟୁଜ୍ ହେଉଛି ସୋ I do. ମାନେ ଏଠି ଆଇ ଆପଣଙ୍କର ସବଜେକ୍ଟ। I ବଦଳରେ ଆପଣ we, you, ଦେ ଏମିତି ନେଇପାରିବେ, but third person singular number ନୁହେଁ। ଥାର୍ଡ ପର୍ସନ୍ ସିଙ୍ଗୁଲାର ନେଲେ ଆପଣଙ୍କୁ ଡଜ୍ ୟୁଜ୍ କରିବାକୁ ପଡ଼ିବ। ଓକେ, ଯେହେତୁ ଆମେ ଡୁର ୟୁଜ୍ ଜାଣୁଛୁ, ତ ମୁଁ ଏଠି ଆଇ ଦେଇଛି। ଆପଣ you, ଦେ ଯେଉଁଗୁଡ଼ା ଡୁକୁ ଫଲୋ କରନ୍ତି, ତାକୁ ନେଇପାରିବେ। ସୋ I door ଅର୍ଥ କ'ଣ ହେଇଥାଏ ନା ସେଇଟା ତ ମୁଁ କରେ, ସେଇଟା ତ ମୁଁ କରେ। ଯଦି ଆପଣ କିଏ କିଛି କଥା କହୁଛନ୍ତି ଯେ ତମେ ମୋଟା ହେଇଗଲଣି ଆଉ ଜିମ୍ ଯିବା ଉଚିତ, ତ ଆପଣ କହୁଛନ୍ତି ସେଇଟା ତ ମୁଁ କରୁଛି ବା ସେଇଟା ତ ମୁଁ କରେ, ଜିମ୍ ଯାଏ, ହେଲା। ତ ସେଠି ଆପଣ କହିପାରିବେ ସୋ I do. Simply କହିପାରିବେ ସୋ I do. Okay, ଦେଖନ୍ତୁ ଏକ୍ଜାମ୍ପଲ। ଆଜିକାଲି ଇଂଲିଶ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ଇଂରାଜୀ କୁହ। ମୁଁ ଆପଣଙ୍କୁ ସପୋଜ କହିଲି ଯେ ଆଜିକାଲି ଇଂଲିଶଟା ବହୁତ ଗୁରୁତ୍ୱପୂର୍ଣ୍ଣ, ତ ଆପଣ ଇଂରାଜୀ କୁହନ୍ତୁ ବା କୁହ। ତ ନା ମୁଁ ସେଣ୍ଟେନ୍ସ କ'ଣ କହିବି? ମୁଁ ଇଂଲିଶରେ କହିବି ନାଉ ଡେଜ୍, ଆଜିକାଲି, nowadays English is very important, है ନା? ଇଂରାଜୀ ବହୁତ ଗୁରୁତ୍ୱପୂର୍ଣ୍ଣ। English is very important. ଇଂରାଜୀ କୁହ। ତ ମୁଁ କ'ଣ କହିବି ନା speak English, speak English. English କୁହ କିମ୍ବା ଇଂରାଜୀ କହିବା ଆରମ୍ଭ କର, Start speaking English. ମୁଁ ଏମିତି ଆପଣଙ୍କୁ ସେଣ୍ଟେନ୍ସ କହିବି। ବଟ୍ ଆପଣ କହୁଛନ୍ତି ସେଇଟା ତ ମୁଁ କରେ ମ୍ୟାମ୍, ସେଇଟା ତ ମୁଁ କରେ, ମୁଁ ଇଂରାଜୀ କୁହେ, ସେଇଟା ତ ମୁଁ କରେ, ପ୍ରାକ୍ଟିସ୍ ମୋର ଜାରି ଅଛି, ତ ସେଇଟା ତ ମୁଁ କରେ। ତ ସିମ୍ପଲି ଆପଣ ଫ୍ରେଜ୍ ୟୁଜ୍ କରିପାରିବେ so I do, so I do. ବୁଝିପାରିଲେ? ଯେତେବେଳେ ବି ଆପଣ କହିବାକୁ ଚାହୁଁଛନ୍ତି ଓଡ଼ିଆରେ ସିମ୍ପଲି ସେଇଟା ତ ମୁଁ କରେ, ତ ଆପଣ ସିମ୍ପଲି କହିପାରିବେ so I do, so I do, ସେଇଟା ତ ମୁଁ କରେ। ଓକେ, ନେକ୍ସଟ ଦେଖନ୍ତୁ। ନେକ୍ସଟ ହେଉଛି ଆମ୍ ଡନ୍। ଆମ୍ ଡନ୍ ଏଇଟା ଆପଣ କୋଉଠି ୟୁଜ୍ କରିବେ? I subject ପାଖରେ, ମାନେ ଆପଣ ଆପଣଙ୍କ କଥା କହିଲା ବେଳେ। ମାନେ ଆଇ ମାନେ ଜାଣିଛନ୍ତି ନା ମୁଁ। ତାମାନେ ଆପଣ ଯେତେବେଳେ ଆପଣଙ୍କ କଥା କହୁଛନ୍ତି, ଆପଣଙ୍କର କୌଣସି କାମ ଶେଷ ହେଇଗଲା, ଫିନିଶ ହେଇଗଲା, ତ ଆପଣ ତୁରନ୍ତ ସେଇ କେସ୍ରେ କହିପାରିବେ ଆମ୍ ଡନ୍। ସପୋଜ ଆପଣଙ୍କୁ କିଛି ଟାସ୍କ ଦେଇଛନ୍ତି ଟିଚର, ତ ସମସ୍ତେ କଲେ, ତ ଟିଚର ପଚାରିଲେ ତମର, ତ ଆପଣ କହିଲେ ମୋର ହେଇଗଲା, ମୋର ହେଇଗଲା ଟିଚର। ତ ଆପଣ କହିବେ I'm done, teacher. Okay, I'm done ମାନେ I am done. Suppose ମୋର ବି ହୋମୱାର୍କ ହେଇଗଲା, ତ ଆପଣ ସିମ୍ପଲି କହିପାରିବେ I am done. That means ମୋର ଏଇ କାମଟି ହେଇଗଲା। ବୁଝିପାରୁଛନ୍ତି? କୌଣସି କାମ ଆପଣଙ୍କର ଶେଷ ହେଇଯାଇଛି, ଫିନିଶ ହେଇଯାଇଛି, ତ ଆପଣ କହିପାରିବେ ସେଇ କେସ୍ରେ I am done, ମୋର ହେଇଗଲା, ମୋର ଶେଷ ହେଇଯାଇଛି, ମୋର ହେଇଗଲା। ବୁଝିପାରୁଛନ୍ତି? ତ ସେଇଠି ଆପଣ I am Don ଫ୍ରେଜ୍ଟି ୟୁଜ୍ କରିପାରିବେ। ଏବେ ଆମେ ଜାଣିବା ଡୁର ନେକ୍ସଟ ୟୁଜ୍। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ନେକ୍ସଟ ଆମର ହେଉଛି have Don. Have Don ଅର୍ଥ ଥାଏ କରିଦେଇଛି ବା କରିଦେଇଛୁ। ସବଜେକ୍ଟ କୋଉଠି ଆପଣ ୟୁଜ୍ କରିବେ? ଯୋଉଠି ଆପଣ ଡୁକୁ ୟୁଜ୍ କରନ୍ତି, ମାନେ I, we, you, they, plural noun ପାଖରେ ଆପଣ ୟୁଜ୍ କରିବେ have Don. Okay, ଯେମିତିକି ମୁଁ ଗୃହପାଠ କରିଦେଇଛି, ତ ମୁଁ ସେଣ୍ଟେନ୍ସ କ'ଣ କହିବି ନା I have done my homework. ମୁଁ ଗୃହପାଠ କରିଦେଇଛି। I have done my homework. କୌଣସି କାମ କରିଦେଇଛି, ତ ସେଠି ଆପଣ ୟୁଜ୍ କରିବେ। ନେକ୍ସଟ ଦେଖନ୍ତୁ, ଆମ୍ଭେ ପ୍ରୋଜେକ୍ଟ କାମ କରିଦେଇଛୁ, ତ ସେଣ୍ଟେନ୍ସ ହବ we have done the project work. We have done the project work. ଆମେ ପ୍ରୋଜେକ୍ଟ କାମ କରିଦେଇଛୁ। We have done the project work. ସେମିତି ଆପଣ କହିପାରିବେ ସେମାନେ ସେମାନଙ୍କର କାମ କରିଦେଇଛନ୍ତି। They have done their work. ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଡନ୍ ୱିଥ୍। ଡନ୍ ୱିଥ୍ର ଅର୍ଥ ହେଇଥାଏ ଆପଣ କୌଣସି ଜିନିଷରେ ପରେଶାନ ହେଇଗଲେଣି, ବିରକ୍ତି ହେଇଗଲେଣି, ତ ସେଠି ଆପଣ ୟୁଜ୍ କରିବେ ଡନ୍ ୱିଥ୍, ସେଇ ଜିନିଷର ନାଁ କିମ୍ବା ସେଇ ପର୍ସନକୁ ଆପଣ ମେନସନ୍ କରିପାରିବେ। ସପୋଜ ମୁଁ ଏଇ କାମରେ ବିରକ୍ତି ହେଇଗଲେଣି, I am done with this work. Okay, ଏମିତି ଆପଣ କହିବେ। ଯେମିତିକି ମୋତେ ତୁମ ପ୍ରତି ବିରକ୍ତି ଲାଗିଲାଣି, ତ ଆମେ ସେଣ୍ଟେନ୍ସ କହିବା I am done with you. କୌଣସି ଜିନିଷ ହଉ, କୌଣସି ପର୍ସନ ପ୍ରତି ଆପଣଙ୍କୁ ଯଦି ବିରକ୍ତି ହେଉଛି, ଆପଣ ପରେଶାନ ହେଇଗଲେଣି, ଛାଡ଼ିବାକୁ ଚାହୁଁଛନ୍ତି, ତ ସେଠି ଆପଣ ଡନ୍ ୱିଥ୍ ୟୁଜ୍ କରିପାରିବେ। ବୁଝିପାରିଲେ? ସୋ ପିଲାମାନେ, ଇଏ ଥିଲା ଆପଣମାନଙ୍କର ଡୁ ସହିତ କିଛି ୱାର୍ଡ଼ ଆସିଗଲେ, କିଛି ପ୍ରିପୋଜିସନ୍ ହଉ, କିଛି ଆପଣଙ୍କର ଆଡ଼ଜେକ୍ଟିଭ୍ ହଉ, କିଛି ଆପଣଙ୍କର ଭର୍ବ ଆସିଯାଉ, ତ ଫ୍ରେଜ୍ ଯେଉଁ ବନୁଛି ତାର ମିନିଂ କ'ଣ ଆସୁଛି, କେମିତି ଆମେ ସେଣ୍ଟେନ୍ସରେ ୟୁଜ୍ କରୁଛେ, ତାରି ଉପରେ ଭିଡ଼ିଓ ଥିଲା। ଯଦି ଆପଣ ଭିଡ଼ିଓର ଶେଷରେ ପହଞ୍ଚି ଯାଇଛନ୍ତି, ତ ଆପଣ ଜାଣିପାରିଥିବେ ଯେ କେତେ ଜବରଦସ୍ତ ୟୁଜ୍ ଥିଲା। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.